ଗୋପାଳପୁର ଅନ୍ତର୍ଗତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଆଜି ବିଶ୍ୱ ବ୍ୟାଙ୍କ ପକ୍ଷରୁ ୬ ଜଣିଆ ଦଳ ପରିଦର୍ଶନରେ ଆସିଥିଲେ। ଦଳରେ ସିନିୟର ଏଜୁକେସନ ଅଫିସର ଡେନିସ୍ ନିକ୍ଲୋଭ, ବରିଷ୍ଠ ଅର୍ଥନୀତି ବିଶେଷଜ୍ଞ ସଙ୍ଗୀତା ଗୋଏଲ, ବରିଷ୍ଠ ଶିକ୍ଷାବିତ୍ ସଙ୍ଗୀତା ଦେ, ବରିଷ୍ଠ ଅର୍ଥନୀତି ବିଶେଷଜ୍ଞ ପାପିଆ ଭଟ୍ଟାଚାର୍ଯ୍ୟ, ସିଭିଲ ଇଞ୍ଜିନିୟର ରାଜୀବ ଅଗ୍ରୱାଲ, ଟିମ୍ ଆସିଷ୍ଟାଣ୍ଟ ମନିକା ଚାୱଲା ଦଳରେ ସାମିଲ ଥିଲେ। ପ୍ରଥମେ କେନ୍ଦ୍ରୀୟ ଯନ୍ତ୍ରପାତି କେନ୍ଦ୍ରରେ ପହଞ୍ଚି ସେଠାରେ କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ପରେ କେନ୍ଦ୍ରୀୟ ଯନ୍ତ୍ରପାତି କେନ୍ଦ୍ରର ସମ୍ମିଳନୀ କକ୍ଷରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ନାନୋ ବିଜ୍ଞାନର ଉତ୍କର୍ଷ କେନ୍ଦ୍ରର ସଂଯୋଜକ ପ୍ରଫେସର ସୁକାନ୍ତ କୁମାର ତ୍ରିପାଠୀ କେନ୍ଦ୍ରର ଉନ୍ନତି ଓ କାର୍ଯ୍ୟଧାରା ଉପରେ ଆଲୋକପାତ କରିଥିଲେ। ସେଣ୍ଟର ଅଫ୍ ଏକ୍ସିଲେନ୍ସିର ସଂଯୋଜକ ପ୍ରଫେସର ଯୋଗେଶ୍ୱର ପାଣିଗ୍ରାହୀ ଗବେଷଣାର ବିବରଣୀ ପ୍ରଦାନ କରିଥିଲେ। କେନ୍ଦ୍ରରେ ଥିବା ବିଭିନ୍ନ ପରୀକ୍ଷାଗାର, ଇନକ୍ୟୁବେସନ କେନ୍ଦ୍ର ପରିଦର୍ଶନ କରିଥିଲେ। ଡକ୍ଟର ଲକ୍ଷ୍ମୀଧର ରାଉତ ବିଭିନ୍ନ ଯନ୍ତ୍ରପାତି ଓ ଔଷଧ ଗବେଷଣା ଉପରେ ଆଲୋକପାତ କରିଥିଲେ। ଏହାର କାର୍ଯ୍ୟାବଳୀକୁ ଟିମ୍ ପ୍ରଶଂସା କରି ସଂଯୋଜକ ପ୍ରଫେସର ସୁଧାକର ପାତ୍ର ସମସ୍ତ କାର୍ଯ୍ୟର ବିବରଣୀ ପ୍ରଦାନ କରିଥିଲେ। ଏହାପରେ ବିଶ୍ୱବିଦ୍ୟାଳୟର ସାମ୍ବାଦିକ ଓ ଗଣମାଧ୍ୟମ ଯୋଗାଯୋଗ ବିଭାଗ, ପରୀକ୍ଷା କେନ୍ଦ୍ର ଓ ଅର୍ଥ ବିଭାଗର ପରିଦର୍ଶନ କରିଥିଲେ। ସେମାନେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ କେନ୍ଦ୍ରୀୟ ବ୍ୟାଙ୍କ ଅନୁଦାନର ଅଗ୍ରଗତି ଓ ଉପଯୋଗିତା ଉପରେ ଖୁସି ବ୍ୟକ୍ତ କରିଥିଲେ। ବିଶ୍ୱ ବ୍ୟାଙ୍କ ଦେଇଥିବା 20 କୋଟି ଉପରେ ତଦାରଖ କରିବା ସହ ଆଗାମୀ 5 ବର୍ଷ ପାଇଁ ଆବଶ୍ୟକ ଥିବା ବିଭିନ୍ନ ବିଷୟରେ ଆଲୋଚନା କରିବା ସହ ପ୍ରସ୍ତାବକୁ ବିଶ୍ୱ ବ୍ୟାଙ୍କକୁ ପ୍ରଦାନ କରିବା ବୋଲି ଦଳ ପକ୍ଷରୁ ସୂଚନା ମିଳିଛି। ପରିଦର୍ଶନ ବେଳେ କୁଳ ସଚିବ ସଚିଦାନନ୍ଦ ନାୟକ, ବିତ୍ତ ନିୟନ୍ତ୍ରକ ଅଶୋକ କୁମାର ଧାଙ୍ଗଡ଼ା ମାଝୀ, ପରୀକ୍ଷା ନିୟନ୍ତ୍ରକ ଡକ୍ଟର ସତ୍ୟନାରାୟଣ କୁଣ୍ଡ, ସହ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ସତ୍ୟନାରାୟଣ ପାତ୍ର, ଉନ୍ନୟନ ଅଧିକାରୀ ଡକ୍ଟର ଶାରଦା ପ୍ରସାଦ ସାହୁ, ପିଜି କାଉନସିଲ ଅଧ୍ୟକ୍ଷ ପ୍ରଫେସର ସୁଶାନ୍ତ କୁମାର ବରାଳ, ଛାତ୍ର କଲ୍ୟାଣ ଅଧିକାରୀ ପ୍ରଫେସର ଗଣେଶ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।